ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ପୁରୀ ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ। ଆଉ ଏହି ରଥ ନିର୍ମାଣ ପାଇଁ ବୌଦ୍ଧ ଜିଲ୍ଲାରୁ ଯାଉଛି ପବିତ୍ର ରଥ କାଠ। 2018 ମସିହାରୁ ଆରମ୍ଭ ହୋଇଥିବା ଏହି ପରମ୍ପରା ଚଳିତ ବର୍ଷ ମଧ୍ୟ ବଜାୟ ରହିଛି। ହରିବୋଲ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଛି ବୌଦ୍ଧର ମୁଣ୍ଡେଶ୍ୱର ଏବଂ ପତାକୁପା ଜଙ୍ଗଲ। ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଛି ଗଛ କଟା। ସେପଟେ ପ୍ରଥମ ପର୍ଯ୍ୟାୟରେ ମୁଣ୍ଡେଶ୍ୱର ଜଙ୍ଗଲରୁ 53 ଖଣ୍ଡ ଆସନ କାଠ ପୁରୀ ପଠାଯାଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ହୁଳୁହୁଳି, ଶଙ୍ଖ, ଘଣ୍ଟ ସାଙ୍ଗକୁ ହରିବୋଲ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ଜଙ୍ଗଲ ଭିତରେ ବୃକ୍ଷରାଜଙ୍କୁ ଚାଲିଛି ପୂଜାର୍ଚ୍ଚନା। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମାଧପୁର ରେଞ୍ଜ ଅନ୍ତର୍ଗତ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲ ଏବଂ କଣ୍ଟାମାଳ ବନାଞ୍ଚଳର ମାତାକୁପା ସିଲେଇମଲ ସଂରକ୍ଷିତ ଜଙ୍ଗଲର। ଆଗକୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ତେଣୁ ରଥ ନିର୍ମାଣ ପାଇଁ ଆଜି ବୌଦ୍ଧ ବନଖଣ୍ଡ ପକ୍ଷରୁ ରଥ କାଠ କଟାର ଶୁଭାରମ୍ଭ ହୋଇଛି। ନିର୍ଦ୍ଧାରଣ ନୀତି ଅନୁସାରେ ପ୍ରଥମେ ବନଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ମୁଣ୍ଡେଶ୍ୱର ଜଙ୍ଗଲରେ କମ୍ପାର୍ଟମେଣ୍ଟ 2ରେ ଥିବା ଅସନ ଗଛରେ ପୂଜା କରି ଶୁଭ ଅନୁକୂଳ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଡିଏଫ୍ଓ ରାଜେନ୍ଦ୍ର ଗୋଛାୟତ, ମାଧପୁର ରେଞ୍ଜର ଅଧିକାରୀ ଆଶିଷ ଦିଗାଲଙ୍କ ସମେତ ବନ ବିଭାଗର ବହୁ ଅଧିକାରୀ ଏବଂ ସ୍ଥାନୀୟ ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ଥିଲେ।
ଆମେ ଆମର ପୂର୍ବ ପ୍ରାରବ୍ଧ କର୍ମଫଳ ଏବଂ ଅହୋଭାଗ୍ୟ ଆମର ଯେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଶ୍ରୀଜଗନ୍ନାଥଙ୍କ କାମରେ ଲାଗିବ ଆମର ଏହି ଜଙ୍ଗଲର କାଠ। 3 ବର୍ଷ ଧରିକି ଆଜି ଲଗାତାର ଏଇ ବର୍ଷକୁ ନେଇକି 3 ବର୍ଷ ହେବ ଏଇ ଜଙ୍ଗଲରୁ କାଠ ଯାଉଛି ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ପାଇଁ, ଆଉ ଆମେ ବହୁତ ଖୁସି।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବୌଦ୍ଧ ବନଖଣ୍ଡରୁ ବିଭିନ୍ନ ପ୍ରକାର କାଠ ରଥ ନିର୍ମାଣ ପାଇଁ ଯାଉଥିବାରୁ ଆମ୍ଭେମାନେ ନିଜେ ନିଜକୁ ଅତି ଭାଗ୍ୟବାନ ମନେ କରୁଛୁ, ଯାହାକି ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ନିର୍ମାଣରେ ଆମ ଜଙ୍ଗଲର କାଠ ସେଠାରେ ତିଆରି ଲାଗିପାରୁଛି। ଏଣୁ ଆମେ ଏବଂ ଜିଲ୍ଲାବାସୀ ନିଜେ ନିଜକୁ ଧନ୍ୟ ମଣୁଛନ୍ତି।
2018ରୁ ବୌଦ୍ଧ ଜିଲ୍ଲାରୁ ପୁରୀକୁ ରଥ କାଠ ପଠାଯାଉଛି। ଚଳିତ ବର୍ଷ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଆବଶ୍ୟକ 818 ଖଣ୍ଡ କାଠରୁ ବୌଦ୍ଧ ଜିଲ୍ଲାରୁ 200 ଖଣ୍ଡ କାଠ ପଠାଇବାକୁ ଲକ୍ଷ୍ୟ ରଖାଯାଇଛି। ମାଧପୁର, ପୁରୁଣା କଟକ, ବୌଦ୍ଧ, ମନମୁଣ୍ଡା ଏବଂ କଣ୍ଟାମାଳ ଜିଲ୍ଲାର 5ଟି ରେଞ୍ଜରୁ ଏହି କାଠ ସଂଗ୍ରହ କରାଯିବ ଏବଂ କେବଳ ମାଧପୁର ରେଞ୍ଜରୁ 50 ଖଣ୍ଡ ଅସନ, 20 ଖଣ୍ଡ ଧଉରା କାଠ ପୁରୀ ପଠାଯାଉଥିବା ବେଳେ ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ମଧ୍ୟ ରଥ ପାଇଁ କାଠ ଯିବ। କଣ୍ଟାମାଳ ବନଖଣ୍ଡର ମାତାକୁପା ଏବଂ ସିଲେଇମାଲ ଜଙ୍ଗଲରୁ ପାଖାପାଖି 40 ଖଣ୍ଡ ଧଉରା, ଅସନ କାଠ ରଥ ନିର୍ମାଣ ନିମନ୍ତେ ପୁରୀ ଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ଆଜି 53 ଖଣ୍ଡ ଅସନ କାଠକୁ ପୁରୀ ପଠାଇଛି ବନ ବିଭାଗ।
ଆଜି ଆମେ ବୌଦ୍ଧ ଡିଭିଜନର ମାଧପୁର ରେଞ୍ଜରୁ ଏଇ କାଠ, ଅସନ କାଠ ସଂଗ୍ରହ କରିବାକୁ ଆସିଛୁ। ଆଉ ଆମକୁ ଟାର୍ଗେଟ ଦିଆହେଇଛି ଏଇ ମାସ ସୁଦ୍ଧା ଯେମିତି ବୌଦ୍ଧରୁ ଆମେ କାଠ କାଟିକି ପଠେଇବା ଦାୟିତ୍ୱ ଯେମିତି ଶୀଘ୍ର କଲେ। ଏଇ ଯେହେତୁ ସମୟ କମ୍, ତେଣୁ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେଇପାରିବ, ସବୁ ଚେଷ୍ଟା ଚଲେଇଛୁ।
ବହୁତ ଖୁସି। ଏଇଟା ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କର ଇଚ୍ଛା। ଏଇଟା ବହୁତ ଅସୁବିଧା ସତ୍ତ୍ୱେ ଆମ ଡିଏଫଓ ସାର୍ ଚେଷ୍ଟା କଲେ ଯେ ୱାର୍କିଂ ପ୍ଲାନ୍ର ସର୍ଟ ପିରିୟଡ଼ ଆପ୍ରୁଭ୍ ନେଇକି ଏଇଟା ମାନେ କାଳିଆର ଇଚ୍ଛା, ଆଉ ଏଇଟା କ୍ରେଡିଟ୍ ଆମ ସାର୍ଙ୍କୁ ବି ଯିବ। ସେ ବହୁତ ଚେଷ୍ଟା କରିଥିଲେ, କାହିଁକି ଯାହା ବି ହଉନା କାହିଁକି ଜଗନ୍ନାଥଙ୍କ ପାଖକୁ ଆମ ଡିଭିଜନରୁ ରଥକାଠ ଯିବା ଆବଶ୍ୟକ ବୋଲି।
ଆମର ଟିକେ ପ୍ରୋବ୍ଲେମ୍ ଥିଲା, କାରଣ ଆମର ୱାର୍କିଂ ସ୍କିମ୍ ଆପ୍ରୁଭାଲ୍ ହେଇନଥିଲା। ଆପ୍ରୁଭାଲ୍ ହେଇଗଲା ପରେ ଆମେ ଆଜିଠାରୁ ରଥ କାଠ କଟିଂ ଆରମ୍ଭ କରିଦେଇଛୁ ଏବଂ ଏଇ ମାସ ଶେଷ ସୁଦ୍ଧା ଆମକୁ ସବୁ କାଠ ପଠାଇବାକୁ ପଡ଼ିବ ଏବଂ ତା ପାଇଁ ଆମେ ପ୍ରସ୍ତୁତ ଅଛୁ। ସେଥିପାଇଁ ଆମେ ଜୋରସୋରରେ ଆମର ସବୁ ରେଞ୍ଜରେ ଏ କାର୍ଯ୍ୟକ୍ରମ ଚାଲିଛି।
ଶ୍ରୀମନ୍ଦିର ପ୍ରଶାସନର ଆବଶ୍ୟକତା ଅନୁସାରେ ଧଉରା ଏବଂ ଅସନ କାଠକୁ ଚିହ୍ନଟ କରାଯାଇ ପଠାଯାଉଛି। ବୌଦ୍ଧର କାଠରେ ମହାପ୍ରଭୁ ରଥାରୂଢ଼ ହେବାର ଖବର ସ୍ଥାନୀୟ ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଛି। ବୌଦ୍ଧରୁ ଅବଦୁଲ ମହସିନ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।